ରାଗିକି ଆସିକିନା ମୋ ଭାଇ ଯିଏ ଥିଲା, ମୋ ଭାଇକି ହାଣିବ ବୋଲି କଟୁରୀ ନେଇକି ଆସିଲା। କୁକୁରକୁ ହାଣିଦେଲେ ପୁରା ଗଞ୍ଜ ଗଞ୍ଜ କରି, ତାକୁ ବି ହାଣି ଦେଇଛନ୍ତି। ତ ମୁଁ କହିଲି, ମୋ ପୁଅ ଅଛି, ମୋତେ ଛାଡ଼ିଦିଅ, ମୋ ସ୍ୱାମୀ ନାହିଁ।
ପୋଷା କୁକୁର ଭୋକିଲା ବୋଲି କୁକୁରକୁ ହାଣିଦେଲେ, ଆଉ ମାଲିକାଣୀ ବିରୋଧ କରିବାରୁ ମାଲିକାଣୀକୁ ଆକ୍ରମଣ କଲେ। ଏଭଳି ଏକ ସାଂଘାତିକ ଘଟଣା ଆସିଛି କ୍ୟାପିଟାଲ ଥାନା ସୂର୍ଯ୍ୟନଗର ଅଞ୍ଚଳରୁ। ପୁରା ଘଟଣା କ'ଣ ଥିଲା ଏବଂ କେଉଁମାନେ ଆକ୍ରମଣ କରିଥିଲେ ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ପୁରା ଘଟଣା କ'ଣ ଥିଲା ଏବଂ କାହିଁକି ଆପଣଙ୍କୁ ସେମାନେ ଆକ୍ରମଣ କଲେ?
ସାର୍, ସେ କ'ଣ ହେଇଛି, ସକାଳୁ କିନା କୁକୁର ଭୋକିଲା ବୋଲେ ସେଇ ମାଗୁଣୀ ଯିଏ ଥିଲା, ତାଙ୍କର ବି ଗୋଟେ କୁକୁର ରଖିଥିଲେ। ତ କୁକୁର ପାଇଁ ଝଗଡ଼ା ହେଲେ। ତ ସିଏ କ'ଣ କଲା, ସେ ରାଗିକି ଆସିକିନା ମୋ ଭାଇ ଯିଏ ଥିଲା, ମୋ ଭାଇକି ହାଣିବ ବୋଲି କଟୁରୀ ନେଇକି ଆସିଲା। ଆସିଲାକୁ ମୋ ବୋଉ କ'ଣ କଲା, ଭାଇକୁ ରଖିଥିଲା, ସେ କୁକୁରକୁ ହାଣିଦେଲେ ପୁରା ଗଞ୍ଜ ଗଞ୍ଜ କରି, ତାକୁ ବି ହାଣି ଦେଇଛନ୍ତି। ତାପରେ ଏଇଠୁ ମୁଁ କଟକରେ ରହୁଥିଲି, ତ ମୋ ଶାଶୁଘର କଟକରେ। ତ ମୁଁ କଟକରୁ ଆସିଲି, କ'ଣ ହେଇଛି କ'ଣ ନାହିଁ। ତ ମୋ ମା ଆଉ ଭାଇ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲେ, କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଥିଲେ। ତ ଏଫଆଇଆର୍ ଦେଲାକୁ ଏଇଠୁ ପୋଲିସ ବାଲା ଏଇଠୁ କହିଲେ କି ହଉ, ଆମେ ତାଙ୍କୁ ଡାକିବୁ, ତାପରେ ତମେ ଘରକୁ ଯାଅ, ଆମେ ତାଙ୍କୁ ଡାକିବୁ। ତାପରେ ଏଇଠୁ ଏମିତି କହିଲେ। କହିଲା ପରେ ଏଇଠୁ ମୋ ଭାଇ, ମା, ମୁଁ ବି ଯାଇଥିଲି ସାଙ୍ଗରେ। ମୁଁ କହିଲି, ସାର୍, ଆପଣ କିଛି କରନ୍ତୁ, ଆଉ ଏମିତି ବାରମ୍ବାର ହେଉଛି ହେଲା ମାନେ ସେ ଯାହା ବି ହେଉଛି ସେ ଟକୁ ଏଇ ଯେଉଁ କଟୁରୀ, ଟାଙ୍ଗିଆ, ଛୁରୀ ଫୁରୀ ନେଇ ଆସନ୍ତୁ, କହୁଛନ୍ତି ଆମେ ମାରିଦେବୁ, ମର୍ଡ଼ର କରିଦେବୁ। ତ ସେ ପୋଲିସ ବାଲା ଯିଏ ଥିଲେ ସେଇଠୁ ବୁଝାବୁଝି କରିଦେଲେ। କହିଲେ ରାତିରେ ମିଟିଂ ବସିଲେ କଥାବାର୍ତ୍ତା ହେବ, ତମେ କିଛି କହିବନି, ତମେ କିଛି କହିବନି। ସେଇଠୁ ଗଲେ। ସେଇଠୁ ଯିବାର ଅଧା ବାଟଟି ସେ ପହଞ୍ଚିଥିବେ ନା ପୁଣି ଝଗଡ଼ା କଲେ। ତାପରେ ଆଉ ଜଣେ ଯେଉଁ ଫ୍ୟାମିଲି ଥିଲେ, ତାଙ୍କ ନିଜ ଫ୍ୟାମିଲି, ତ ସିଏ ଆସି କ'ଣ କଲେ, ଗୋଟେ ବଡ଼ ମୂଳି, ତାଙ୍କ ସ୍ୱାମୀ ଟୁକୁ ନାନା, ତାଙ୍କ ସ୍ୱାମୀ ନାନାଙ୍କ, ଆଉ ତା ବଡ଼ ପୁଅ ଅଛି ଚନ୍ଦନ, ଆଉ ନନ୍ଦୁ, ଆଉ ତା ସ୍ତ୍ରୀ ଅଛି। ତ ତାଙ୍କେ 3 4 ଜଣ ଆସିଲେ। ଆଉ ଯେଉଁ ମାଗୁଣୀ ଘର ଫ୍ୟାମିଲି 4 5 ଜଣ ମିଶିକି ଆମେ, ମୋ ମା ଥିଲା, ମୋ ଭାଇ ଥିଲା, ମୁଁ ଥିଲି। ତ ଆମେ କହିଲାକୁ ଆମେ କିଛି ବି କହିନୁ। ପୋଲିସ ଯେତେବେଳେ ଯାଇଛି, ସେ ମୂଳି କାଢ଼ିକି ଆମକୁ ବାଡ଼େଇଲେ। ମୋତେ ଏଇଥିରେ ତା ବଡ଼ ପୁଅ ଆଉ ତା ବାପା କହିଲା କି ଆଉ ତୋତେ ଆଜି ଏଇଠି ଏମିତି ହବ। ତ ମୁଁ କହିଲି, ମୋ ପୁଅ ଅଛି, ମୋତେ ଛାଡ଼ିଦିଅ, ମୋ ସ୍ୱାମୀ ନାହିଁ। ତ ସେ ଆମ ଘରେ କେହି ନଥିଲେ କି ମୋ ସ୍ୱାମୀ ବି ନଥିଲା। ତ ସେଥିପାଇଁ ବୋଲେ ଆମେ 3 ଜଣଙ୍କୁ ନାଇଁ ପୋଲିସ ପାଖରେ ଆମେ କଲୁ। ତ ପୋଲିସ ବାଲା ତ ବୁଝାବୁଝି କଲେ। ତ ସେ ପୋଲିସକୁ ଡରୁନାହାନ୍ତି। ସେ କହିଲେ ପୋଲିସ ତ ଏମିତି ଆସିବ, ବୁଝାବୁଝି କରିବ, ଯିବ।
ଆପଣଙ୍କୁ କାହିଁକି ସେମାନେ ଆଟାକ୍ କଲେ?
ସେ ଆମେ ଏଇ ସବୁ ଯାହା ବି ହେଲା ହେଲା, କୁକୁର ବସୁ, ମୁଁ ତ କିଛି ଭୁଲ କରିନି ନା। ତ ମୁଁ କହିଲି ବୋଲି ନାଇଁ, ମୋ ଭାଇ ମୋ ମା ଆସିଛନ୍ତି, ଥାନାରେ କେସ୍ କଲୁ ବୋଲି। ତ ତାଙ୍କ ମନରେ କ'ଣ ରାଗ ଥିଲା, ସେ ପୁରା ହାଣିବ ବୋଲି ଆଗରୁ ହଉଥିଲେ, ଏବେ ବି ହେଲେ। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଯାହା କହିବେ ମୁଁ ସେୟା କରିବି। ଯେଉଁ ଲୋକ ମୋ ସହିତ ଏମିତି କରନ୍ତି, ତାଙ୍କ ଉପରେ ଭଲସେ ଆକ୍ସନ୍ ନିଅନ୍ତୁ, ଆଉ କିଛି ନାହିଁ।
ନିହାତି ଭାବରେ ଇଏ ଗୋଟିଏ ସାଂଘାତିକ ଅଭିଯୋଗ। ପ୍ରକୃତରେ ପୋଲିସ ଏ ଦିଗରେ କିଭଳି କାମ କରୁଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ପୋଲିସ ସେମାନଙ୍କ ବିରୁଦ୍ଧରେ କିଭଳି ଆକ୍ସନ ନେଉଛି ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।